ବଢୁଛି ପାରଦ। ବର୍ତ୍ତମାନ ତାପମାତ୍ରା ସ୍ବାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ସ୍ବାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ। ତେବେ 20 ତାରିଖରୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। 20 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖରେ ବର୍ଷା ବଢ଼ିବା ସହିତ ଘଡ଼ଘଡ଼ିର ସତର୍କତା ମଧ୍ୟ ଜାରି କରାଯାଇଛି।
मैक्सिमम टेम्परेचर जो है, अभी maximum temperature little rising tendency रहेगा, बट ज़्यादा बहुत ज़्यादा चेंजेस नहीं होगा। बट अगला 4-5 दिन तक हमारा स्वाभाविक से मैक्सिमम टेम्परेचर, डे टेम्परेचर ज़्यादा रहने का चांसेस है। मेनी प्लेसेस में 2 टू 4 डिग्रीज तक ज़्यादा रहेगा मैक्सिमम टेम्परेचर। में नवरंगपुर, नुआपड़ा, बरगढ़, झारसुगुड़ा, सुंदरगढ़, केउंझर, मयूरभंज, कोरापुट, रायगड़ा, गजपति, ये सब डिस्ट्रिक्ट्स में हमारा 20th में पार्टली क्लाउडी का साथ थंडरी एक्टिविटी, हल्का से मध्यम बारिश भी होने का चांसेस है।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ପାରଦ ଉପରମୁହାଁ ହେଉଛି ଏବଂ ତାପମାତ୍ରା ଦେଖନ୍ତୁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି, ତ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ? ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ କ'ଣ ସୂଚନା ଆସୁଛି ଏବଂ କାଳବୈଶାଖୀ ଯେଉଁ ଯେମିତି ସୂଚନା ରହିଛି, କାଳବୈଶାଖୀ ହେବ, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ତାପମାତ୍ରା ରାଜ୍ୟରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକାଂଶ ସ୍ଥାନରେ ରହିଛି। ଆଉ ଯାହା ରହିଛି ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ତାତି ଜାରି ରହିବ ବା ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବିଭିନ୍ନ ସ୍ଥାନରେ। କିନ୍ତୁ ଯଦି ଆମେ ଦେଖିବା 48 ଘଣ୍ଟା ପରେ ଅର୍ଥାତ୍ 20 ତାରିଖରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। କାରଣ 20 ତାରିଖରେ ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷ କରି ଯଦି ଦେଖିବା ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ନବରଙ୍ଗପୁର, ନୂଆପଡ଼ା ଆଉ ବରଗଡ଼, ଏହି ତିନୋଟି ଜିଲ୍ଲାରେ 20 ତାରିଖରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତା ପରଦିନ ଅର୍ଥାତ୍ 21 ତାରିଖରେ ଯଦି ଦେଖିବା, ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଛି ସ୍ଥାନରେ ଘଡ଼ଘଡ଼ିର ମଧ୍ୟ ସତର୍କତା ଜାରି କରାଯାଇଛି। ତ ଆମେ କହିପାରିବା ଏଇଭଳି ଯେଉଁ ସ୍ଥିତି ଲାଗି ରହିଛି, 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ତାପରେ ପାଗରେ ପରିବର୍ତ୍ତନ ଆସିବ। ଆଉ ଯଦି କାଳବୈଶାଖୀ ବର୍ଷା ରହୁଛି, ତା ଦ୍ୱାରା ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଆମେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରହିଛି, ବର୍ଷା ଯଦି ରହୁଛି 20 ତାରିଖ ପରଠାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଗତିକା।
ତେବେ ଅର୍ଥାତ କହିପାରିବେ କି ଶୁଭଲକ୍ଷ୍ମୀ, 20 ତାରିଖ ପର୍ଯ୍ୟନ୍ତ ଖରାରୁ ନିସ୍ତାର ନାହିଁ ଏବଂ ପାରଦ ନିଶ୍ଚିତ ଭାବରେ ଅଧିକ ରହିବ ବୋଲି ଏବଂ ତାପମାତ୍ରା ଟେମ୍ପରେଚର ଅଧିକ ରହିବ ବୋଲି?
ନିହାତି ଭାବେ, ଯେମିତି ମୁଁ କହୁଥିଲି ଯେ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ତ ନିହାତି ଭାବେ ଅଧିକ ରହିବ। ବର୍ତ୍ତମାନ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ତ ଆମେ ଦେଖିଛେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଭୁବନେଶ୍ୱର କଥା ଜାରି ରହିବ, ଦିନ ତାପମାତ୍ରା ଆହୁରି 2 ଦିନ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଯାହା କୁହାଯାଇଛି। ଆଉ ଯଦି ବର୍ଷା ହେଉଛି, ବର୍ଷା ଫଳରେ ସାମାନ୍ୟ ହ୍ରାସ ପାଇବ ତାପମାତ୍ରା ବୋଲି ଯାହା ପୂର୍ବାନୁମାନ କରାଯାଇଛି। ସ୍ୱାଗତିକା।